ଯେଉଁମାନେ ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିଛନ୍ତି ଏବଂ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ପର୍ଯ୍ୟନ୍ତ ଏକ ଟଙ୍କା ଆସିନାହିଁ, ସେମାନଙ୍କୁ ସୁଭଦ୍ରା ଟଙ୍କା କେବେ ମିଳିବ? ଆସନ୍ତାକାଲି 17 ସେପ୍ଟେମ୍ବରରେ ମିଳିବ କି? ତାପରେ ଯେଉଁମାନେ ସୁଭଦ୍ରା ଯୋଜନାରେ ଅନଲାଇନ୍ ଆବେଦନ କରିଛନ୍ତି ଏବଂ ସେମାନଙ୍କୁ ଏକ ଟଙ୍କା ମଧ୍ୟ ମିଳିସାରିଛି, ତ ସେମାନଙ୍କୁ 17 ସେପ୍ଟେମ୍ବରରେ ସୁଭଦ୍ରା ଯୋଜନା ଟଙ୍କା ମିଳିବ କି? ଆଉ 17 ସେପ୍ଟେମ୍ବର ତାରିଖ ଦିନ ଯେଉଁମାନେ ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିବେ, ସେମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା କେବେ ମିଳିବ, ତାହାକୁ ନେଇକି ବହୁତ ଲୋକଙ୍କର ମନରେ ଦ୍ୱନ୍ଦ୍ୱ ରହୁଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେ ସୁଭଦ୍ରା ଯୋଜନା ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କହିବାକୁ ଯାଉଛି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଉକ୍ତ ଗଦ୍ୟାଂଶଟି ଡେଲି ହଣ୍ଟ ନ୍ୟୁଜ୍ରୁ ଆନିତ, ମାନେ ଡେଲି ହଣ୍ଟ ନ୍ୟୁଜ୍ରେ ବିଭିନ୍ନ ପ୍ରକାରର ନ୍ୟୁଜ୍ ମିଡ଼ିଆ ଗୁଡ଼ିକ ଯେଉଁ ସବୁ ପ୍ରସାରଣ କରୁଛନ୍ତି, ସେସବୁକୁ ମୁଁ ଆପଣମାନଙ୍କ ସାମ୍ନାରେ କହିବାକୁ ଯାଉଛି। ତ ଆପଣମାନେ ଜାଣିଥିବେ, ଆସନ୍ତାକାଲି ହେଉଛି 17 ସେପ୍ଟେମ୍ବର ଏବଂ 17 ସେପ୍ଟେମ୍ବର ହେଉଛି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ତ ସେହି ଜନ୍ମଦିନ ଅବସରରେ ସେ ନିର୍ବାଚନ ସମୟରେ କହିଥିଲେ ବା ତାଙ୍କର ବିଜେପି ପାର୍ଟିର ନେତା ମନ୍ତ୍ରୀମାନେ କହିଥିଲେ ଯେ ସୁଭଦ୍ରା ଯୋଜନା 100 ଦିନ ଭିତରେ ବିଜେପି ସରକାର ଯଦି ଓଡ଼ିଶାରେ ଆସେ, ସୁଭଦ୍ରା ଯୋଜନାର ଟଙ୍କା ମିଳିଯିବ। ତ ତାହାକୁ ଆଖି ଆଗରେ ରଖି ସୁଭଦ୍ରା ଯୋଜନାର ବିଭିନ୍ନ ପ୍ଲାଟଫର୍ମ ବା ସୁଭଦ୍ରା ଯୋଜନାକୁ ନେଇକି ତାର ସିଷ୍ଟମେଟିକ୍ ତାର ଯେଉଁ ଥିଲା, ତାହା ସବୁ ବନାଗଲା। ତାର ୱେବସାଇଟ୍ ଠାରୁ ବନାଯାଇକି ତାର ଆରମ୍ଭ, ତାର ପ୍ରକ୍ରିୟା, ତାର ବଜେଟ୍ ସବୁକିଛି ବନାଗଲା ଏବଂ 17 ସେପ୍ଟେମ୍ବର ତାରିଖରେ ପଇସା ମିଳିବା ପାଇଁ ମଧ୍ୟ ସ୍ଥିର କରାଗଲା। ତାପରେ ଆସିଲା ସୁଭଦ୍ରା ଯୋଜନାର ୱେବସାଇଟ୍। ତ ସୁଭଦ୍ରା ଯୋଜନାର ୱେବସାଇଟ୍ ଯେତେବେଳେ ଆସିଲା, ସୁଭଦ୍ରା ଯୋଜନାର ୱେବସାଇଟ୍ରେ ସର୍ଭର ପ୍ରୋବ୍ଲେମ୍ ଠାରୁ ବହୁତ କିଛି ପ୍ରୋବ୍ଲେମ୍ ଦେଖାଗଲା। କେତେବେଳେ KYC, କେତେବେଳେ କ'ଣ, କେତେବେଳେ କ'ଣ, ସେ ସବୁ ଚେଞ୍ଜ ହୋଇ ଆସୁଅଛି। ୟେସ୍, ଆଉ ସେସବୁକୁ ଚେଞ୍ଜ କରିବା ପାଇଁ କ'ଣ ହେଉଛି, ଲୋକମାନେ ବର୍ତ୍ତମାନ ଯାହାକି ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିବା ପାଇଁ ଯାଉଛନ୍ତି, CSC centre ଆବେଦନ କରୁଛନ୍ତି ସୁଭଦ୍ରା ଯୋଜନା ଏବଂ ଧାଡ଼ିରେ ବହୁତ ସମୟ ଧରିକି ଲମ୍ବା ଲାଇନ୍ ରହୁଛନ୍ତି ବା କେତେବେଳେ ତାହାର ସର୍ଭର କଟ୍ ହୋଇଯାଉଛି, ତ ସେମାନେ ପୁଣି ଥରେ ଘରକୁ ଫେରି ଆସିଛନ୍ତି, ଆଉ ଦିନେ ଯାଇକି ସେଟାକୁ ଆବେଦନ କରୁଛନ୍ତି। ଲୋକମାନେ ରାତିରେ 12 12, 1 1, 2 2 ବଜା ପର୍ଯ୍ୟନ୍ତ ମଧ୍ୟ 100ରୁ 200 ଟଙ୍କା ଦେଇକି ଆବେଦନ କରିକି ଆସୁଛନ୍ତି। କିନ୍ତୁ କୁହାଯାଉଥିଲା ଯେ ସୁଭଦ୍ରା ଯୋଜନା ଅନଲାଇନ୍ରେ ଫ୍ରି ହୋଇଯିବ, କିନ୍ତୁ ତାହା ହେଲା ନାହିଁ। ତ ବର୍ତ୍ତମାନ ଆସିବା ସେ ଫ୍ୟାକ୍ଟ ଆଡ଼କୁ। ତ ଆସନ୍ତା କାଲି ହେଉଛି 17 ସେପ୍ଟେମ୍ବର 2024। ତ ଆସନ୍ତାକାଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଭୁବନେଶ୍ୱର ଏବଂ ଭୁବନେଶ୍ୱରରେ ଏହାର ଶୁଭାରମ୍ଭ କରିବେ। ତ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏକ ଟଙ୍କା ଆସିସାରିଛି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା 5000 ଟଙ୍କା ପ୍ରଥମ କିସ୍ତି ଆସିଯିବ। ତ ଆପଣମାନଙ୍କୁ ଚିନ୍ତା କରିବାର କୌଣସି ଦରକାର ନାହିଁ। ତାହା ଟେଷ୍ଟିଂ ମୋଡ଼୍ ପାଇଁ କରାଯାଉଥିଲା। ଯେଉଁ ବ୍ୟାଙ୍କ ସିଡ଼ିଂ ଅଛି, ସେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଆକ୍ଟିଭ୍ ଅଛି ନା ନାହିଁ, ତାହା eKYC ହୋଇଛି ନା ନାହିଁ, ସେମାନଙ୍କର କ'ଣ DBT enable ଅଛି ନା ନାହିଁ, ସେସବୁ ଜାଣିବା ପାଇଁ ସେସବୁ ଭେରିଫାଏ କରାଯାଉଥିଲା ଏବଂ ସକ୍ସେସଫୁଲି ତାହା ଭେରିଫାଏ ମଧ୍ୟ ହୋଇଯାଇଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଭାତୀ ପରିଡ଼ା କହିବା ଅନୁସାରେ 50 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରି ମଧ୍ୟ ସାରିଛନ୍ତି ଏବଂ କୁହାଯାଉଛି ଯେ ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କର ମଧ୍ୟ ହୋଇଯିବ ବୋଲିକି ସେ ବୟାନ ଦେଇଛନ୍ତି ବା ନ୍ୟୁଜ୍ ମିଡ଼ିଆ ଆଗରେ ସୁଭଦ୍ରା ପରିଡ଼ା ଯେଉଁ ଅଛନ୍ତି, ସୁଭଦ୍ରା ଯୋଜନା ବିଷୟରେ ପ୍ରଭାତୀ ପରିଡ଼ା କହିଛନ୍ତି। ତ ଏହା ତ ଥିଲା ପ୍ରଥମ ଫ୍ୟାକ୍ଟ ଯେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା 17 ତାରିଖ ଦିନ ମିଳିବାକୁ ଯାଉଛି। ତ ସେ ଡେବିଟ୍ କାର୍ଡ଼ କେବେ ମିଳିବ ବା ଭର୍ଚୁଆଲ୍ ଡେବିଟ୍ କାର୍ଡ଼ ମିଳିବ, ତାହାରି ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କଥା ଉଠି ନାହିଁ। କିନ୍ତୁ ଡେବିଟ୍ କାର୍ଡ଼ ମିଳିବାର କଥା ମଧ୍ୟ ପଡ଼ିଥିଲା। ତ ସେ ଡେବିଟ୍ କାର୍ଡ଼ରେ ପଇସା ଆସିକି ସେ ସୁଭଦ୍ରା ଯୋଜନାର ଡେବିଟ୍ କାର୍ଡ଼ରୁ ଆପଣମାନେ ପଇସାଟି ୟୁଜ୍ କରିବା ବୋଲିକି କୁହାଯାଉଥିଲା, ବଟ୍ ତାହା ଆସିନାହିଁ। ସେକେଣ୍ଡ, ତ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଏକ ଟଙ୍କା ଆସିନାହିଁ, ସେମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା 17 ସେପ୍ଟେମ୍ବରରେ ମିଳିବ କି? ତ ଆପଣମାନଙ୍କର ପ୍ରଶ୍ନ ଏହା ବାରମ୍ବାର ଆସୁଛି। କିନ୍ତୁ ଦେଖନ୍ତୁ, ଯେଉଁମାନଙ୍କର ଏକ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ବା ସେମାନଙ୍କର ଯେଉଁ ଆପ୍ଲାଏ କରିଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଲୋକଙ୍କର ଭେରିଫାଏ ହୋଇନାହିଁ, ସେଥିପାଇଁ ସେମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଏକ ଟଙ୍କା ଆସିନାହିଁ। ଆଉ ଆପଣମାନଙ୍କର ମଧ୍ୟ ଯେତେବେଳେ ଭେରିଫାଏ ହୋଇଯିବ, ତାହା ଏକ ଟଙ୍କା ପ୍ରଥମେ ଟେଷ୍ଟିଂ ମୋଡ଼ରେ ଆସିଯିବ, ତାପରେ ସୁଭଦ୍ରା ଯୋଜନାର ମିଳିଯିବ। ଆଉ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ବା ଯେତେବେଳେ ଆବେଦନ କରିଛନ୍ତି, ସେସବୁ ଯଦି ଠିକ୍ଠାକ୍ ନାହିଁ, ଭୁଲ ଭାଲ ହୋଇଯାଇଛି, ସେମାନଙ୍କୁ ଏକ ଟଙ୍କା ପଡ଼ିବ ନାହିଁ ଆଉ ସେମାନଙ୍କର ଯାହାକି ରିଜେକ୍ଟ ହୋଇଯିବ। ଆଉ ସେ ୱେବସାଇଟ୍ରେ ହୁଏତ କିଛି ଦିନ ପରେ ତାହାକୁ ପୁଣି ଥରେ ଆପ୍ଲାଏ କରିବା ବା ପୁଣି ଥରେ ତାହାକୁ ଏଡ଼ିଟ୍ କରିବାର ଅପସନ୍ ଯଦି ଆସିଯାଏ, ଦେନ୍ ତାହାକୁ ଚେଞ୍ଜ କରିପାରିବେ। ଏହା ହେଉଛି ସତ କଥା। ତ ଦେଖନ୍ତୁ, ଯେଉଁମାନଙ୍କୁ ଏକ ଟଙ୍କା ମିଳିନାହିଁ, ଆସନ୍ତାକାଲି 17 ସେପ୍ଟେମ୍ବରରେ ଡାଇରେକ୍ଟ ଏକ ଟଙ୍କା ପଡ଼ିକି ଯାହାକି 17 ତାରିଖରେ ମଧ୍ୟ ପଇସା ମିଳିଯାଇପାରେ। ତ ଯଦି ଆପଣ ଆଜି ଆବେଦନ କରିଛନ୍ତି କିମ୍ବା 2 ଦିନ ଆଗରୁ କିମ୍ବା ଗତକାଲି ଯେଉଁ ଆବେଦନ କରିଛନ୍ତି ଆଉ ଆପଣଙ୍କର ଡାଟାଟି ବର୍ତ୍ତମାନ ପଠାଇଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ର ବା ଆପଣଙ୍କର ଡିଷ୍ଟ୍ରିକ୍ଟ କିମ୍ବା ଆପଣଙ୍କର ବ୍ଲକ କିମ୍ବା ଆପଣଙ୍କର ପଞ୍ଚାୟତର ସେସବୁ ଭେରିଫାଏ ହୋଇନାହିଁ, ତାହେଲେ ମଧ୍ୟ ଆପଣଙ୍କୁ ଚିନ୍ତା କରିବାର ନାହିଁ ଯେ 17 ତାରିଖ ପରେ ପରେ ମଧ୍ୟ ଆପଣଙ୍କର ପଇସାଟି ମିଳୁଥିବ। ଯେଉଁମାନଙ୍କର ଭେରିଫାଏ ହୋଇ ହୋଇଯାଉଥିବ, ସେମାନଙ୍କର ପଇସା ମିଳି ମିଳି ଯାଉଥିବ। ତ ମନେ ରଖନ୍ତୁ, ତ ଏହା ହେଉଛି ସୁଭଦ୍ରା ଯୋଜନାର। ଆଉ ଯେଉଁମାନଙ୍କର eKYC କଥା କୁହାଯାଉଥିଲା, OTP ଏସବୁ, ତ ତାହାରି ବିଷୟରେ କୌଣସି ବର୍ତ୍ତମାନ ଆସିନାହିଁ ବା କୌଣସି ସେଠାରେ କରିବା ପାଇଁ ୱେବସାଇଟ୍ରେ ଅପସନ୍ ନାହିଁ, ତ ସେଥିର କୌଣସି ଅପଡ଼େଟ୍ ନାହିଁ। ତ ଆପଣମାନେ ଜାଣି ରଖନ୍ତୁ ଯେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବାକୁ ଯାଉଛି। ତ ଆପଣଙ୍କୁ 17 ସେପ୍ଟେମ୍ବର ତାରିଖ ଦିନ ସୁଭଦ୍ରା ଯୋଜନାର ଟଙ୍କା ମିଳିଯିବ। ଆଉ କହୁଥିଲେ କେତେ ଲୋକ ଯେ 2025ରେ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ତ କୁହାଯାଇଥିଲା ଭାଇ ଯେ 17 ସେପ୍ଟେମ୍ବରରେ ମିଳିବ ମାନେ ମିଳିବ। ତ ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିଚାଲନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଯଦି ଆପଣଙ୍କର ଆଧାର କାର୍ଡ଼ରେ କିଛି ଭୁଲ ଅଛି, ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ହୋଇନାହିଁ, ତାହେଲେ ଯାଇକି ପୋଷ୍ଟ ଅଫିସରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲାନ୍ତୁ। ବ୍ୟାଙ୍କ ଆକାଉଣ୍ଟ ଖୋଲାଇ ସାରିଲା ପରେ ଯାଇକି ଆପଣମାନେ ଆବେଦନ କରିଦିଅନ୍ତୁ। ଆପଣଙ୍କର ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ବା ପୋଷ୍ଟ ଅଫିସର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଥିରେ କୌଣସି ଆପଣଙ୍କୁ ଆଉ କିଛି ତାମଝାମ କରିବାକୁ ପଡ଼ିବ ନାହିଁ। ଡାଇରେକ୍ଟଲି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ DBT enable ଥିବ ଆଣ୍ଡ ଆପଣଙ୍କୁ ମିଳିଯିବ। ତ ଆପଣମାନେ ମନେ ରଖନ୍ତୁ। ଆଉ ଯେତେବେଳେ ଆପଣମାନେ ଆବେଦନ କରିଛନ୍ତି ଯେ କ'ଣ କରିଛନ୍ତି, ଅନ୍ୟ ଅନ୍ୟ ବ୍ୟାଙ୍କର ନାଁ ଲେଖିଦେଇଛନ୍ତି, ତ ସେହି ସମୟରେ ମଧ୍ୟ ଆପଣଙ୍କର ସିଷ୍ଟମ୍ ଯେତେବେଳେ ଆବେଦନ କରାଗଲା, ସେତେବେଳେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ସିଡ଼ିଂ ଥିଲା, ତାହା ମଧ୍ୟ ଶୋ କରୁଥିଲା। ତ ଆପଣମାନେ ଯେତେବେଳେ ଆବେଦନ କରିଛନ୍ତି, ସେହି ସମୟରେ ସେ ବ୍ୟାଙ୍କଟାକୁ ଆପଣ ଇରାଇଜର ବା ମାର୍କର ବା ହ୍ୱାଇଟନର ମାଧ୍ୟମରେ ତାହାକୁ ଚେଞ୍ଜ କରିକି ଆପଣମାନେ ଫାଇଲଟିକୁ ସବମିଟ୍ କରିଦେଇଥିବେ, ତାହେଲେ ଆପଣଙ୍କର ପଇସାଟି ମିଳିଯିବ। ତ ଏହା ହେଉଛି ସୁଭଦ୍ରା ଯୋଜନାର କିଛିଟା ଅପଡେଟ୍। ସୋ I Hope କି ଆପଣମାନେ ବୁଝିପାରୁଥିବେ। ତ ଏହା ମନ ମୁତାବକ କହୁନାହିଁ, ଡେଲି ହଣ୍ଟ ନ୍ୟୁଜ୍ରେ ଯେଉଁ ଆସିଥିଲା, ତ ଆପଣମାନେ ଦେଖି ନିଅନ୍ତୁ। ତ ଏହାରି ଅନୁସାରେ ମୁଁ କହିଛି। ଆପଣମାନେ ମଧ୍ୟ ଡେଲି ହଣ୍ଟ ଦେଖିକି ଜାଣିପାରିବେ କିମ୍ବା ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଆମେ ଆପଣଙ୍କୁ ସେଠାରେ ଅପଡେଟ୍ ଦେଇଦେବୁ, ଆପଣମାନେ ଜାଣିପାରିବେ। ଏଇ ଥିଲା ସୁଭଦ୍ରା ଯୋଜନାର କିଛିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବା ଇନଫର୍ମେସନ୍। I Hope କି ଆପଣମାନେ ବୁଝିପାରୁଥିବେ। ତ ଏହା ହେଉଛି ଗୋଟେ ସରଳ ବା କିଛି କମ୍ କମ୍ ମାତ୍ରାରେ ଅପଡେଟ୍, ବହୁତ କହିବି ନାହିଁ, କିଛି କମ୍ ମାତ୍ରାରେ, ବଡ଼ ଅପଡେଟ୍ ନୁହେଁ। ତ ଆପଣମାନେ ଜାଣିପାରୁଥିବେ, ବାରମ୍ବାର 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 ସୁଭଦ୍ରା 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 କହିକି ଆପଣଙ୍କୁ ଖାଲି କହୁଛନ୍ତି, ତ ଆପଣମାନେ ବୁଝିପାରୁଥିବେ। ତ ସୁଭଦ୍ରାର କୌଣସି ଏମିତି ଖାସ୍ ଅପଡେଟ୍ ନୁହେଁ, ଏସବୁ ଅପଡେଟ୍ ଆସିଛି, ଚାଲିଛି। ତ ଆପଣମାନେ ବୁଝନ୍ତୁ ଆଉ ଆବେଦନ କରିଚାଲନ୍ତୁ। ସୋ ଏଇ ଥିଲା ସୁଭଦ୍ରା ଯୋଜନାର କିଛିଟା ଅପଡେଟ୍। ସୋ I Hope କି ଆପଣମାନେ ବୁଝିପାରୁଥିବେ। ତ ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଟିକେ ବି ଭଲ ଲାଗିଛି ବା ବୁଝିପାରିଛନ୍ତି, ଦେନ୍ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ଆମେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବୁ, ଦେନ୍ ଆପଣମାନେ ଭିଡ଼ିଓ ଦେଖିପାରିବେ। ଏବଂ ଆପଣମାନେ କିଛି ପାର୍ଟ ଟାଇମ୍ ଜବ୍ କିମ୍ବା କୌଣସି ଅର୍ଣ୍ଣିଂ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି ବା ପଇସା ଅର୍ନ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛୁ, ସେଠାରୁ ଆପଣମାନେ ଜଏନ୍ ହୋଇଯାଆନ୍ତୁ। ପାର୍ଟ ଟାଇମ୍ ଜବ୍ ଅନୁସାରେ ଆପଣ ମାସକୁ 1000ରୁ 1500, ମୋବାଇଲ ରିଚାର୍ଜ ଏସବୁ ଖର୍ଚ୍ଚ ଆପଣ ନିହାତି ଭାବରେ ପାଇପାରିବେ। ତ ଏଇ ଥିଲା ଅପଡେଟ୍। ସୋ ଆଜି ପାଇଁ ଏତିକି ରହୁଛି। Take care and bye. Jay Hind.
Hello friends, like this video, subscribe to the channel, click on this bell icon, select all for latest video notifications.